ଜଗତସିଂହପୁର ଜିଲ୍ଲା ଆଳିପିଙ୍ଗଳ ଶାଳ ଗାଁର 40 ବର୍ଷୀୟା ଅଞ୍ଜଳି ଭୂୟାଁ ଭିନ୍ନକ୍ଷମ ହୋଇଥିଲେ ସୁଦ୍ଧା ସରକାରୀ ସ୍ତରରୁ କୌଣସି ସରକାରୀ ସହାୟତା ପାଇପାରିନାହାନ୍ତି। ଜନ୍ମରୁ ସେ ପୋଲିଓ ରୋଗରେ ଆକ୍ରାନ୍ତ। ତାଙ୍କୁ 100% ଭିନ୍ନକ୍ଷମ ପ୍ରମାଣପତ୍ର ମିଳିଛି। ଅଞ୍ଜଳିଙ୍କ ବାପା ଧୀରେନ୍ଦ୍ର ଭୂୟାଁ ମୂଲ ମଜୁରୀ ଲାଗି ପରିବାର ଭରଣ ପୋଷଣ କରନ୍ତି। ମା ଆରପାରିକୁ ଛାଡ଼ି ଚାଲି ଯାଇଛନ୍ତି। ଫଳରେ ଏହି ପରିବାର ଆର୍ଥିକ ଅବସ୍ଥା ଶୋଚନୀୟ। ଅଞ୍ଜଳି ପାଖ ଅଞ୍ଚଳରେ କଣ୍ଢେଇ ତିଆରି କରନ୍ତି। ଯିବା ଆସିବା କରିବା ପାଇଁ ନିହାତି ବ୍ୟାଟେରୀ ଚାଳିତ ଗାଡ଼ି ଆବଶ୍ୟକ ମନେକରି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଏକ ଦରଖାସ୍ତ ଦେଇଛନ୍ତି। ତତ୍ସହିତ ଅଞ୍ଜଳିଙ୍କୁ ରାସନ କାର୍ଡ ଏବଂ ସରକାରୀ ଆବାସ ଯୋଗାଇ ଦେବା ପାଇଁ ସଂଗଠନର ସଭାପତି ଦାବି କରିଛନ୍ତି। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।